ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ଥିବା କିଛି ଶୌଚାଳୟମାନଙ୍କରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରି ଏକ ଶୌଚାଳୟରୁ ଅଭିନବ ଉପାୟରେ ପାଣି ଚୋରି କରି ନେବା ପାଇଁ ପ୍ରୟାସ କରିଥିବା ଦେଖିବାକୁ ମିଳିଛି। ଯାହାକି ସହରର ଡାକ୍ତରଖାନା ଛକ ନିକଟରେ ଥିବା ଏକ ଶୌଚାଳୟର ପାଣି ପାଇପ୍ କାଟି ମାଟି ଭିତର ଦେଇ ପାଇପ୍ ପୋତି ପାଖରେ ଥିବା ଅନ୍ୟ ଏକ ଶୌଚାଳୟ ଓ ଏକ ହୋଟେଲକୁ ପାଣି ଚୋରି ପାଇଁ ପାଇପ୍ ସଂଯୋଗ କରାଯାଇଥିବା ନଜରକୁ ଆସିଛି। ସେହିପରି ବସଷ୍ଟାଣ୍ଡ ଫିସାରୀ ଅଫିସ ନିକଟ ଓ ଟାଉନହଲ ପାଖରେ ଥିବା ଶୌଚାଳୟରୁ ଦୁର୍ବୃତ୍ତମାନେ ପାଣି ଟ୍ୟାପ୍, କବାଟ ଓ ଶୌଚାଳୟର ବିଭିନ୍ନ ଉପକରଣ ଭାଙ୍ଗିରୁଜି ନଷ୍ଟ କରିବା ସହ କିଛି ସାମଗ୍ରୀ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ତେଣୁ ରେଢ଼ାଖୋଲ ଏନ୍ଏସି ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ସରଜମିନ ତଦନ୍ତ କରୁଛନ୍ତି।
ଉପରକୁ ଛାତ ଉପରକୁ କନେକ୍ସନ ହେଇଛି। ଲୋକ। ଆମ ଟଏଲେଟକୁ ଯୋଉ ପିଏଚ୍ କନେକ୍ସନ ଆସିଛି, ୟା ମୂଳରୁ ଏଇଠୁ ଜଣେ କିଏ ପାଇପ୍ କନେକ୍ସନ ଥିବା କମ୍ୟୁନିଟି ଟଏଲେଟ କାଲି ରାତିରେ କିଛି ଦୁର୍ବୃତ୍ତ ପଶିକିରି ଦେଖନ୍ତୁ କି ପ୍ରକାର ଭଙ୍ଗାରୁଜା କରିଛନ୍ତି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।